ଆସୁ ବାବା।
ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ସ୍ପେଶିଆଲ ଡେ ଆମ ପାଇଁ। ଆଉ ସେ ଡେର ମୁଖ୍ୟତଃ କାରଣ ଏଇ ପିଲାଟା, ଯେହେତୁ ୟାର ଆଜି ବର୍ଥଡେ, ଆମେ ଆସିଛୁ ଆଉ ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ଦେଖନ୍ତୁ, ପୁରା ଡେକୋରେଟ୍ ହେଇଯାଇଛି। Happy birthday Sonali. କିନ୍ତୁ ଦେଖ, ଝାଡ଼ୁ ଧରିଛି, ନିଜେ ହିଁ ନିଜେ ସଫା କରୁଛି, କେହି ବି ତାକୁ ହେଲ୍ପ କରୁନାହାନ୍ତି, ଯେହେତୁ ତାର ବର୍ଥଡେ।
ଖାଲି ମୋ ସାଙ୍ଗରେ ଖେଳିବାକୁ ଆସନ୍ତି, ମତେ ହେଲ୍ପ କିଏ କରିବେନି ତ?
ହେଲ୍ପ କିଏ କରିବେ?
ହେଲ୍ପ କିଏ ନାହିଁ।
ପିଲାଟାର ବର୍ଥଡେ, କିନ୍ତୁ ସେ ଝାଡ଼ୁ ମାରି କେମିତି ଝାଡ଼ୁ କରୁଛି, ଝାଡ଼ୁ ଧରି। ହଉ, ଆଉ ବେଲୁନ ସବୁ ସଜା ହେଇଛି ଏଠି, ପୁରା ବକ୍ସ ଲଗା ଚାଲିଛି। ଆଉ ଇଏ ଗୋଟେ ପିଲାଟା ଦେଖି ଅନେଇଲୁ, ସୋନାଲି ଦିଦି କି ବର୍ଥଡେ ୱିଶ କରୁଛୁ? ଆଉ କି କାଜଲ କି ଲଗା ହେଇଛି।
ଦେଖିଲୁ।
ସମସ୍ତେ ଆସିଯାଇଛନ୍ତି, ଏମାନେ ସବୁ ଖାଇବା ପାଇଁ ଆସିଛନ୍ତି, ଗୋଟେ କାମ କରିବା ପାଇଁ ହିଁ ନାହିଁ। ଆଉ ଦେଖନ୍ତୁ, ତା ମମି ପୁରା ବିଜି। ଏ ବାବା, କି ଟେନସନ!
ଏ ବ୍ଲଗର, ଦେଖିଲୁ କନେକ୍ଟ ହେଲା କି ନାହିଁ?
ଜଲ୍ଦି ଗୀତ ଅନ୍ କରେ, ଷ୍ଟାର୍ଟ ହେଇଗଲା। ଦେଖ, ଗୋଟେ ପିଲା ଡ୍ରେସଟା ପିନ୍ଧିଛି କି ଦେଖୁନ, ଦେଖ ଅନା। ଆରେ ଅନଉନୁ, ଆରେ ସୁନ୍ଦର ଦେଖା ହଉଛି। ଆଜି ଗୋଟେ ଦିନ ଖାଲି ପିନ୍ଧ ୟାର, ଖାଲି ଅନା, ଅନଉନୁ, ଖାଲି ପୁରା ଠିଆ ହ।
ତାକୁ ଲାଜ ଲାଗୁଛି।
ସିଏ ଖାଲି ପୁଅ ପିଲାଙ୍କ ଡ୍ରେସ ପିନ୍ଧେ, ଝିଅ ପିଲାଙ୍କ ଡ୍ରେସ ତାକୁ ଭଲ ଲାଗେନି। ସେଟା ମୁଣ୍ଡି ଦିର ପସନ୍ଦ, ମୁଣ୍ଡି ଦିର ପସନ୍ଦ। ଆଉ ଟିକେ ଏଠି ଠିଆ ହଉନୁ, ଏଠି ଠିଆ। ସ୍ପେଶାଲ ପରଟାକୁ ତରକାରୀ। ଠକି ଦେଲ ସାଙ୍ଗ, ତମେ ଠକି ଦେଲ।
ମୁନୁ ପରା ଦେଇନି, ସେଥିପାଇଁ ଭାଇ।
ଷ୍ଟାର୍ଟ ହେଇଯାଇଛି ମେକଅପ୍। ମେକଅପ୍ କରାହବ। ଡ୍ରେସଟା ଦେଖ, ଏତେ ସୁନ୍ଦର ଡ୍ରେସଟା, ଆଜି କେବଳ ଗୋଟେ ଦିନ ପିନ୍ଧିବ। ଏନେ ଗୋଟେ ବ୍ଲାକ୍ ଟା ପିନ୍ଧିଲା।
ଦିନ ବି ନାହିଁ, ଏଇଟା କଣ ଅଧଘଣ୍ଟା ପାଇଁ।
ଗୋଟେ ବ୍ଲାକ୍ ଟା ଆସିଥିଲା, ମସ୍ତ ଲାଗୁଥିଲା, କିନ୍ତୁ ତାକୁ ସେରା ପସନ୍ଦ ନାହିଁ। କେବଳ ପୁଅ ପିଲାଙ୍କ ଡ୍ରେସ ତାକୁ ପସନ୍ଦ। ଏଇଟା କେବଳ ଏତିକି ଟାଇମ୍, ଗୋଟେ 2 ଘଣ୍ଟା ପାଇଁ ପିନ୍ଧା ହବ, ତାପରେ ଶେଷ।
2 ଘଣ୍ଟା ବି ନାହିଁ, ଅଧଘଣ୍ଟା କି ଘଣ୍ଟାଟେ ପିନ୍ଧିବି।
କେତେ ସୁନ୍ଦର ଡ୍ରେସଟା ହେଇଛି ମେକଅପ୍ ବାଟେ। ଆଉ କେତେ ସମୟ ଲାଗିବ ମେକଅପ୍? ଏପଟକୁ ବୁଲିଲୁ ଟିକେ, ଡାହାଣକୁ ବୁଲିଲୁ। ରେଡି ମାଲୋ, ପୁରା ଛୋଟ ବୋହୁ ପିଲା।
ନଜର ନ ଲଗ ଯାଏ।
ରେଡି। ବର୍ତ୍ତମାନ ଆମ ବର୍ଥଡେ ଗର୍ଲସ ପୁରା ରେଡି ହେଇଛନ୍ତି, ଦେଖିବା। ରେଡି ପୁରା। ତା ସାଙ୍ଗମାନେ ସବୁ ଅପେକ୍ଷା କରିଛନ୍ତି।
ମୋ ସାଙ୍ଗମାନେ ଆଗ ଧରି ଆସିକି ଦେଖି ସାରିଲେଣି, ମୁଁ ଏଇଠି ଅଧା ମେକଅପ୍ ହଉଥିଲି।
ଚୁଟିଟା ଗାଦନ ଏଇଟା, ଇଆଡ଼େ ଆଗକୁ, ହଁ, ଚୁଟିଟା ସେପଟ ଚୁଟିଟା।
ଆଉ ଚୁଟିଟା ଏଠୁ ବାହାର କରି।
ଆଗକୁ କର, ଆଗକୁ କର ଚୁଟି, ଚୁଟିଟା, ଚୁଟି ଆଗକୁ, ଚୁଟି ଆଗକୁ, ଚୁଟି ଆଗକୁ।
ତୁ ରହ, ତୁ କାହିଁ ବ୍ୟସ୍ତ ହଉଛୁ?
ତୁ ବ୍ୟସ୍ତ ହନା, ଆଜି ତ ଚାରିଆଡେ ଦେଖ, ସମସ୍ତେ ତୁ ଯାହା କହିବୁ ସେଇଆ କରିବେ।
ହିରୋ ଆସିଗଲା ଆମର, ହିରୋ ବି ଆସିଗଲା।
ହଉ, ମୁଁ ଟିକେ ଆଗକୁ ଯାଉଛି, ଦେଖିବା କେତେ ଜଣ ସବୁ ଅପେକ୍ଷା କରିକି ଅଛନ୍ତି। ମାନେ ପିଲା ରେଡି ହଉଛି, କିନ୍ତୁ ଏଠି ପିଲା ପୁରା ହାଲ୍ଲା ଗୁଲ୍ଲା କରିସାରିଲେଣି। ଏ ମା, ସାଙ୍ଗମାନେ ସବୁ ଆସିଲେ, ସମସ୍ତେ ଆସିଲେ, ସମସ୍ତେ ରେଡି। ଡାକିଆ ତମ ସାଙ୍ଗକୁ, ଡାକିଆ ତ ଗୀତ ଟିକେ ବଜେଇବା।
ଡିଜେ।
ସିଏ ଆସିଲା ମାନେ ସମସ୍ତେ କହିବ ହାପି ବର୍ଥଡେ ହେଲା। ବାହାଘର ଚାଲ। ଆରେ ବର୍ଥଡେ ୱିଶ କରନା ସବୁ। ବର୍ଥଡେ ଗାର୍ଲ ସିଆଡେ ପଳେଇଛି। ହଁ, ଚାଲ। ଏଇଠି ଠିଆ ହେଲୁ ଟିକେ, ଠିଆ ହ ଟିକେ। ଆଉ ଟିକେ ଆଗକୁ ଯା। ହଁ, ହଁ କି ନାଇଁ କହୁନାହାନ୍ତି? ଭିଡ଼ିଓ କରାହଉଛି, ୟୁଟ୍ୟୁବରେ ଆସିବ, ଜାଣିଛୁ ଜାଣିଛୁ ତ? ରେଡି ତ? ହଁ, ମମି ଦେଖିଦେଲେ କଣ ମାଡ଼ ଖାଇବ କି? ତୁ ଯେତେବେଳେ ଏତେ ବଡ଼ ହେଇଥିବୁ, ଏମିତି ଏମିତି ନଇଁ ନଇଁକା ଯାଉଥିବୁ, ସେତେବେଳେ ବି ଭିଡ଼ିଓ ଦେଖିବୁ ତୁ ଏଡ଼ିକି ଦେଇଥିଲୁ। ଚାଲ, ସାଉଣ୍ଡ ହଉନି ବୋଲିକି ଆସିଛି ବଡ ବକ୍ସ। ଫାଇନାଲି ଆସି ଯାଇଛି, ମା ପୁଅ ନେଇକି ଆସି ଯାଇଛନ୍ତି। ଆରେ, ରେଡି ରେଡି।
ଚାଲ, ଡ୍ୟାନ୍ସ ହଉ ଏଥରକ। ସୋନାଲି ଗଲା। ଆଇ ତ ଭଲ ଫଟୋ ଉଠାନ୍ତି ଆଉ କଣ? ହାପି ବର୍ଥଡେ। ସେପଟୁ ସେପଟୁ ସେପଟୁ।
About creating something from scratch, letting your imagination run wild and seeing it come to life. Hi, I'm Archana Kochhar and I am.
Of Indian art and the patterns
I drew inspiration from traditional
paper. The best thing was that it didn't require me to go ahead from those prints.
ଗୋଟେ ପିଲାକୁ କେକ୍ କାଟିବାରେ ବସେଇ ଦେଇଛନ୍ତି।
ସେତିକି ଥାଉ, ସେତିକି। ଘର ଘର ନେଇ ଯାହାକୁ ଦବା ଘର ଦିଆହବ କେକ୍ ଆମର ଆଜକୁ।
ବର୍ଥଡେ ସରିଗଲା? ଓ ବର୍ଥଡେ ଗର୍ଲ, ହଁ, ଖୁସି ତ? ନାଇଁ, ଖୁସି ତ?
ସୋନାଲି ଦବୁ, ସୋନାଲି ନା ମାମୁକୁ ଦବୁ? ମାମୁ ଡାକେ, ରବି ମାମୁ ଡାକେ, ଘରୁ ଡାକେ ରବି ମାମା।
କେକ୍।
ଟିକେ ଦିଅ। ଆସୁ ବାବା।
ଆରେ କେ ବର୍ଥଡେ ଜଣଙ୍କର କେକ୍। ସୋନାଲି, ସୋନାଲି ମାମୁ।
ପିଲାଟାକୁ ସରପ୍ରାଇଜ ଦେଇଛି, ଆମ ପାଇଁ ବକ୍ସ ଆଣି ଦେଇଛନ୍ତି ବୋଲି।
ଦେଖା ଦେଖା ଦେଖା, ଆରେ ଦେଖଉନୁ।
ନା ନା, ସୋନାଲି ଆଜି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେଲିବ୍ରେସନ୍ ସରିଯାଇଛି ଆଉ ଏବେ ମୁଁ ଆପଣଙ୍କୁ ଦେଖିବି ତାକୁ ଯେଉଁ ତା ସବୁ ସାଙ୍ଗମାନେ ତାକୁ କ'ଣ କ'ଣ ଗିଫ୍ଟ ଦେଇଛନ୍ତି ଆଉ କେତେ ସୁନ୍ଦର ସୁନ୍ଦର ପୁରା କ୍ୟୁଟ୍ କ୍ୟୁଟ୍ ଗିଫ୍ଟ ମିଳିଛି।
ଆପଣମାନେ ଦେଖନ୍ତୁ, ମୁଁ ଏଇଠି ବାହାର କରୁଛି।
ଖାମ ମିଳିଛି।
ଗୋଟେ ଖାମଟେ ମିଳିଛି। ଛାଡ଼, ସେ ଯିଏ ବି ହଉ। ଏଠି କୁରକୁରି ତ ବହୁତ ସାରା, ଗୋଟେ ଷ୍ଟୋର ଓପନ ହେଇଯିବ ମତେ ଲାଗୁଛି, ଖାଲି କୁରକୁରି। ଏଇଟା ଗୋଟେ ବୁକ୍ଟା ବୋଧେ, ନୋଟ ବୁକ୍ଟା ବୋଧେ, ଚକୋଲେଟ ଚକ୍ ଗିଫ୍ଟ। ଏଇଟା ଗୋଟେ ଇଲୋ ମାଲ ପେନ୍। କେତେ ସାରା ସାଙ୍ଗ ତାର ଆରେ ବାବା, କିନ୍ତୁ ତାଙ୍କର କେହି ନାହାନ୍ତି, ଆମେ ତାଙ୍କର ଚେକ୍ କରିକି ଦେଖୁଛୁ।
ପଇସା କିଛି ମିଳିଛି। ଆଉ ଏତେ ସାରା।
ଇଲୋ ମା, ଏତେ ସାରା ଗିଫ୍ଟ ମିଳିଛି। କେତେ ବି ତ ବର୍ଡର ଏମିତି ମିଳୁନଥିବ।
ନା ବା।
ଆଉ ଡ୍ରେସ୍ ଆଉ କେତେ ସାରା ଜିନିଷ ମିଳିଛି, ଯୋଉଟାକି ସେପଟେ ଅଛି। ସେପଟେ ତାଙ୍କର କୁଣିଆ ଅଛନ୍ତି, ସେଥିପାଇଁ ଆମେ ସେପଟକୁ ଯାଇନୁ।
ଏ ଗିଫ୍ଟ ଆମେ ଖାଇଦଉଛୁ।
ଆଉ ବହୁତ ସାରା ଚକୋଲେଟ୍ ମିଳିଛି, ସେଥିରୁ ଆମେ ଗୋଟେ ଚକୋଲେଟ୍ ଖାଇଦଉଛୁ। ଆଉ ଏ ଭିଡ଼ିଓ ଦେଖିଲେ ସେ ଜାଣିବେ ଯେ ଆମେ ତାଙ୍କୁ ଚକୋଲେଟ୍ ଖାଇଛୁ, ନହେଲେ ଜାଣିପାରିବେ, କାରଣ ସେ ଭିତରେ ଅଛନ୍ତି, ଆମେ ପଛପଟେ ହିଁ ଗୋଟେ ଖାଉଛୁ। ଗୋଟେ ଚକୋଲେଟ୍ ବାହାର କରୁ।
କୁରକୁରେ ଗୋଟେ ଖାଉଛୁ।
କୁରକୁରେ ଗୋଟେ, ଚକୋଲେଟ୍ ଗୋଟେ। ସୋନାଲି, ଯେ ଭିଡ଼ିଓ ଦେଖିବୁ କହିବୁ ହେଲା, ଆମେ ଗୋଟେ ଚକୋଲେଟ୍ ନେଇଯାଇଛୁ, ଖରାପ ଭାବିବୁ। ଏ ଦେଖ, ମୁନି ଦିଦି କହୁଛୁ, ଦେଖ ମୁନି ଦିଦି କେମିତି ଖାଉଛି, ତୁ ନାହୁଁ। ସୋନାଲି, ଯେବେ ଭିଡ଼ିଓ ଦେଖିବୁ କହିବୁ ହେଲା, କେମିତି ଆମେ ପଛପଟେ ବସିକି ଲୁଚିକି ଖାଉଛୁ ତୋ ବର୍ଥଡେର ଗିଫ୍ଟ।
ସେ ବି ଖାଇଛି।
ମୁଁ ବି ଖାଇଛି।
ମାନି ନାହିଁ, ମାନି ଖାଇଥାନ୍ତା।
ହୁଁ। ସୋନାଲି, ତ ଚକୋଲେଟ୍ ମୁଁ ଥୋଇଦେଲି, ଖାଇଲିନି। କୁରକୁରିଟା ଖାଲି ସେ ଖାଇଲା। ତୁ ରାଗି ବୋଲି ମୁଁ ଚକୋଲେଟ୍ ଖାଇଲିନି, କେବଳ ଖାଲି ଗୋଟେ କୁରକୁରି ଖାଇଲୁ, ଚିପ୍ସ। ସୋନାଲି, ଦେଖେ ତ, ଦେଖେ ତ ଗିଫ୍ଟ, ଦେଖେ ଗିଫ୍ଟରେ ଆମେ ଖାଉଛୁ। ମୁଁ ଏଇନା ଭିଡ଼ିଓରେ ହିଁ କହୁଥିଲି, ତୁ ଆସିଗଲୁ। ମୁଁ ଭିଡ଼ିଓରେ ସୁଟ୍ କରୁଥିଲି।